ରାଶି, କୁମ୍ଭ ଲଗ୍ନ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କୁ କୃପା ପ୍ରାପ୍ତି ହଉ ଶନିଦେବଙ୍କର, ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହଉ। ନବବର୍ଷ ମଙ୍ଗଳମୟ ହଉ, ସୁରକ୍ଷିତ ରୁହନ୍ତୁ, ନବଗ୍ରହ ଆପଣଙ୍କୁ କୃପା କରନ୍ତୁ। ମୋର ପ୍ରିୟ କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଆପଣଙ୍କ ପାଇଁକି ନବବର୍ଷ ବହୁତ ଚ୍ୟାଲେଞ୍ଜ ଆସିବ ଆଉ ବହୁତ ଭଲ ବି ହେବ। କିଛି ଚ୍ୟାଲେଞ୍ଜ ଯେତେବେଳେ ଆସେ ଲାଇଫ୍ରେ, ଆମେ ଆହୁରି ସାର୍ପ ହଉ, ଆମକୁ ସ୍କିଲ୍ ବଢ଼େ, ଆମେ ଆହୁରି ଚିନ୍ତା କରୁ, ଆମକୁ କିଛି ବାଟ ଖୋଜୁ। ଆଜି ନବବର୍ଷ ଏଇଭଳି ଆପଣଙ୍କୁ ରହିବ। 2024 ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ରହିବ, ଏଇଥିପାଇଁ କି ଆପଣଙ୍କୁ କିଛି ନୂଆ, ଶନିଦେବ ଆପଣଙ୍କ ଗୃହରେ ଅଛନ୍ତି। ଶନିଦେବ ଯେଉଁଠି ରୁହନ୍ତି ସେଇ ଜାଗାକୁ ସତ୍ୟ, ନ୍ୟାୟ, ନୀତି ନିୟମ କାନୁନରେ ତାକୁ ସେ ସ୍ଥାନକୁ ସଜାଡ଼ି ଦିଅନ୍ତି। ସେଥିପାଇଁକି ଆପଣ ଯଦି ନିୟମ କାନୁନ ସହିତ ରହିବେ, ଆପଣଙ୍କୁ ଶିଖିବେ ଯଦି ତ ରହିବେ ବହୁତ ଭଲ, ଯଦି ନ ଶିଖିଛନ୍ତି ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣଙ୍କ ଗୃହରେ ଚନ୍ଦ୍ର ଶନି ଯୋଗ ଅଛି। ଏ ଚନ୍ଦ୍ର ଶନି ଯୋଗକୁ ବିଷ ଯୋଗ କୁହାଯାଏ, ସନ୍ନ୍ୟାସ ଯୋଗ, ଶିବ ଯୋଗ କୁହାଯାଏ। ଏ ହେଉଛି ଏକାଦଶ ଘର ଆପଣଙ୍କ ହେଉଛନ୍ତି ସୋସାଇଟି ପାଇଁକି, ସେଇଥିପାଇଁକି ବହୁତ ବନ୍ଧୁ କରନ୍ତି ଆଉ ସୋସାଇଟି ପାଇଁକି କରିବା ପାଇଁକି ଚେଷ୍ଟା କରନ୍ତି। ସମାଜର କିଛି ଉନ୍ନତି ହେଉ, ଆପଣଙ୍କ ଭିତରେ ବି ଏଇଟା ଥାଏ। ପରୋପକାରୀ ଥାଆନ୍ତି, କିନ୍ତୁ ବେଳେବେଳେ ପର ଉପକାର କରିକି ନିଜର ଉପକାର କରନ୍ତି ନାହିଁ, ନିଜ ପାଇଁକି କିଛି କରିପାରନ୍ତି ନାହିଁ, ରିଗ୍ରେଟ୍ କରନ୍ତି। କିନ୍ତୁ ଏଇ ବର୍ଷ ଆପଣଙ୍କୁ ଶିଖିବାକୁ ଅଛି, କାରଣ ଶନି ସାଢ଼େ ସାତି ଚାଲିଛି। କିଛି ପୁରୁଣା କାମକୁ ଆପଣଙ୍କୁ ସଜାଡ଼ିବାକୁ ହେବ। ପୁରୁଣା ଯେତେବେଳେ ଶନି ବକ୍ର ହେଇଯିବେ, ଶନି ବକ୍ର କେବେ ହେଉଛନ୍ତି? ଏଇ ବର୍ଷ ବହୁତ ସମୟ ରହିବେ ଶନି ବକ୍ର। ଆପଣ ଜୁନ୍ରୁ ରହିବେ, ଜୁନ୍ 29ରୁ ନଭେମ୍ବର 15 ପର୍ଯ୍ୟନ୍ତ ଶନିଦେବ ଯେତେବେଳେ ବକ୍ର ହେବେ, ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ହେଇପାରେ, ସ୍ଥାନାନ୍ତରିତ ହେଇପାରନ୍ତି, ଘରେ ବସିଯିବାର ଅଛି, କାମ ସବୁ ସ୍ଲୋ ହେଇଯିବ। ସେଥିପାଇଁକି ଆପଣ ଆଗରୁ କିଛି ପ୍ରିକସନ୍ ନିଅନ୍ତୁ। ଫାଇନାନ୍ସ ଦିଗ କିଛି କାମକୁ ଆପଣଙ୍କୁ ଠିକ୍ ଭାବରେ କରିବା, କିଛି ବ୍ୟାକଅପ୍ ରଖନ୍ତୁ, ନଚେତ ହଇରାଣ ହେବେ। ଦ୍ୱିତୀୟ ଘରେ ରାହୁ ଅଛନ୍ତି। ରାହୁଦେବ ଦ୍ୱିତୀୟରେ ରହିଲେ ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ଟ୍ରବୁଲ୍ ଆସିବ। କିନ୍ତୁ ଯେତେ ବି ଟ୍ରବୁଲ୍ ଆସୁ, ଆପଣଙ୍କୁ କିଛି ଫରେନ୍ କରେନ୍ସି ମିଳିପାରେ କିମ୍ବା ପଇସା ପାଇଁକି ଆପଣଙ୍କୁ ବହୁତ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ। ଏସବୁକୁ କରନ୍ତୁ, ନିରାଶ ହୁଅନ୍ତୁ ନାହିଁ। ଆଉ ହଠାତ୍ ଆପଣଙ୍କୁ ଅର୍ଥ ସମ୍ବନ୍ଧିତ କିଛି ସମାଧାନ ମିଳିବ, କିନ୍ତୁ ସହଜରେ ମିଳିବ ନାହିଁ, କାରଣ ଏଇଟ୍ ହାଉସ୍ରେ କେତୁଦେବ ଅଛନ୍ତି। ଏଇଟ୍ ହାଉସ୍ରେ କେତୁଦେବ ରହିଲେ କିଛି ଆପଣ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କର ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ, ଏସବୁକୁ ନେଇକି ଆପଣଙ୍କୁ କିଛି ଭରପାଇ କରିବାକୁ ପଡ଼ିବ। ଯଦି ଟ୍ୟାକ୍ସ ସବୁ ଦିଗ, ଆପଣ କାହାକୁ ଧାର ଆଣିଛନ୍ତି, କିଛି ପଇସା ରିଲେଟେଡ଼୍ ଅଛି, ଏଇ ଦିଗକୁ ସଜାଡ଼ିବାକୁ ପଡ଼ିବ, ନହେଲେ କିଛି ଦଣ୍ଡ ମିଳିବ। କୌଣସି ଲୋକ ଦୂରେଇ ଯାଇପାରନ୍ତି ରିଲେଟିଭର। ଆପଣଙ୍କର ତୃତୀୟରେ ବୃହସ୍ପତି ଅଛନ୍ତି, ଆପଣଙ୍କ ଭାଗ୍ୟ ଘରକୁ ଦୃଷ୍ଟି ଦେଇଛନ୍ତି। ମେ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୁହନ୍ତୁ, ଭାଗ୍ୟ ସାଥୀ ଦେବ। ଆପଣଙ୍କ ସପ୍ତମ ଘରକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଅଛି। ବିଜନେସରେ ଲାଭ ମିଳିବ, ରିଲେସନ୍ ଆଗକୁ ବଢ଼ିବ। ଯଦି ରିଲେସନ୍ ଥିଲା ଆପଣଙ୍କର ପସନ୍ଦର ଥିଲା, ମ୍ୟାରେଜ୍ କରିବେ। କିନ୍ତୁ ମେ ଭିତରେ, ମେ ପରେ ଚତୁର୍ଥକୁ ଯେତେବେଳେ ବୃହସ୍ପତି ଆସିଯିବେ, କର୍ମ ଘରକୁ ଦୃଷ୍ଟି ଦେବେ। ଏହି ସମୟରେ ଶନି ବି ବକ୍ର ରହିବେ। କର୍ମ ସମ୍ବନ୍ଧିତ ଠିକ୍ କରିବାକୁ ଅଛି। କ୍ୟାରିୟର ଚେଞ୍ଜ ହେବ କିମ୍ବା କ୍ୟାରିୟରରୁ ଆପଣ ଘରକୁ ଆସିପାରନ୍ତି, କ୍ୟାରିୟର ଛଟେଇ ହେଇପାରେ। କ୍ୟାରିୟରକୁ ନେଇକି ଟିକେ ଚିନ୍ତିତ ରହିବେ। ଚତୁର୍ଥ ବୃହସ୍ପତି ସ୍ଥାନ, ଆପଣ ଘର, ଗାଡ଼ି ଏସବୁ କିଣିବାର ବି ଯୋଗ ଅଛି। ଖର୍ଚ୍ଚ ବି ଅଧିକ କିଛି ବଢ଼ିଯିବ ଆପଣଙ୍କର। ସେଥିପାଇଁ କି ଅଧିକ ଖର୍ଚ୍ଚ ଦେଲେ କରିଦେବେ, କିଛି ଇନଭେଷ୍ଟ କରିଦେବେ, ତାପରେ ଯଦି କିଛି ଅସୁବିଧା ଆସିଗଲା, ସେତେବେଳେ ଆପଣ ହଇରାଣ ହେବେ। ସେଥିପାଇଁ କି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ବିଦ୍ୟାର୍ଥୀମାନେ ଆପଣଙ୍କର ବିଦ୍ୟାଗୃହର ଅଧିପତି ହେଲେ ବୁଧ, ହାୟର ଏଜୁକେସନର ଅଧିପତି ହେଲେ ଶୁକ୍ର। ଆପଣ ଶୁକ୍ର ଯେତେବେଳେ ଆସିବେ, ମାର୍ଚ୍ଚ ବେଳକୁ ଉଚ୍ଚକୁ ଆସିବେ, ସେତେବେଳେ ଆପଣଙ୍କୁ ପାଠ ପଢ଼ିବା ପ୍ରତି ବହୁତ ଆଗ୍ରହ ଆସିବ। ଲାଷ୍ଟ ବେଳକୁ ଆସିବ, ଆଗରୁ ଭଲ ଭାବରେ ପାଠ ପଢ଼ନ୍ତୁ, ନଚେତ ଆପଣ ଲାଷ୍ଟ ବେଳକୁ ପଢ଼ନ୍ତି। ସେଥିପାଇଁକି ଆପଣ ସିନସିୟର ହୁଅନ୍ତୁ, ଲାଷ୍ଟ ବେଳକୁ ପଢ଼ିକି ମାର୍କ ଆଣନ୍ତି ଆପଣ। ଏଥିପାଇଁକି କିଛି ଦଣ୍ଡ ବି ମିଳିବ। ଶନି ଅଛନ୍ତି, ଯେ ସମୟ ଜ୍ଞାନ ଠିକ୍ ନ ରଖେ ତାଙ୍କୁ କିଛି ଦଣ୍ଡ ମିଳିବ। ହାୟର ଷ୍ଟଡି ଆପଣଙ୍କୁ ଅବଶ୍ୟ କିଛି ସୁଯୋଗ ମିଳିବ ମେ ଭିତରେ। ମେ ପରେ ଆପଣ ଏଇ ସମୟରେ ଯଦି କିଛି ଚାହୁଁଛନ୍ତି କିଛି ହାୟର ଷ୍ଟଡି କରିବା ପାଇଁକି, କିଛି ଛାଡ଼ିବାକୁ ପଡ଼ିବ, ଆଉ ଏକ ଦିଗକୁ ଯିବେ। ହେଲ୍ଥକୁ ଦେଖିଲେ, ହେଲ୍ଥ ରିଲେଟେଡ଼୍ ଆପଣଙ୍କର ନି ପେନ୍ ଅଛି, ଦାନ୍ତର ପ୍ରୋବ୍ଲେମ୍ ଆସିବ।
ଆପଣଙ୍କର କିଛି କନଷ୍ଟିପେସନ୍ ହେବା କିମ୍ବା ଖାଦ୍ୟକୁ ନେଇକି ପ୍ରୋବ୍ଲେମ୍ ହେବା, ଏହାର ସବୁ ବହୁତ କେୟାର ନେବେ। ଠିକ୍ ସମୟରେ ଖାଇବେ, ସମୟର ସତ୍ ବ୍ୟବହାର କରିବେ। ଶନି ଭଗବାନ ଆପଣଙ୍କ ଗୃହରେ ଏଇ ବର୍ଷ ରହିବେ। ଶନି ସାଢ଼େ ସାତି ଚାଲିଛି, ଯେଉଁଟାକି ଶନି ସାଢ଼େ ସାତିର ମଧ୍ୟମ ଚରଣ ଅଛି। ଆପଣ ସମୟର ସତ୍ ବ୍ୟବହାର କରିବା ଶିଖିବେ। ନିଜ ଉପରେ ଫୋକସ୍ କରିବାକୁ ଅଛି। ଆଉ ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବ, ସେଥିପାଇଁ କି ହେଲ୍ଥର କିଛି ଇସ୍ୟୁ ଆସିବ। ଠିକ୍ ସମୟରେ ଖାଇବା, ସମୟର ସଦ୍ବ୍ୟବହାର 24 ମସିହାରେ ଆପଣଙ୍କୁ ଶିଖିବାକୁ ଅଛି। ଯଦି ଏଇଟାକୁ ସଜାଡ଼ି ଦେଲେ ଆପଣଙ୍କର ବହୁତ କିଛି ସଜାଡ଼ି ହେବ। ତା ସହିତ ପ୍ରତିକାରରେ ଆପଣ ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଯୋଗା ରେଗୁଲାର କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ଆଉ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଆପଣ କିଛି ଜଳ ଷ୍ଟିଲ୍ ଗ୍ଲାସରେ ରଖିବେ, ମୁଣ୍ଡ ପାଖରେ ସକାଳୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ତା ସହିତ ଆପଣ ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।